ଅଭିନେତା ଅଲ୍ଲୁ ଅର୍ଜୁନ ଗିରଫ। ଅଲ୍ଲୁ ଅର୍ଜୁନଙ୍କ ଗିରଫ କଲା ହାଇଦ୍ରାବାଦ ପୋଲିସ। ଦଳାଚକଟା ଘଟଣାରେ ଜଣେ ମହିଳା ପ୍ରାଣ ହରାଇଥିବା ଘଟଣାରେ ସେ ଗିରଫ ହୋଇଛନ୍ତି। ପୁଷ୍ପା 2ର ରିଲିଜ୍ ବେଳେ ହୋଇଥିଲା ଏହି ଦଳାଚକଟା। ଏହି ଘଟଣାକୁ ନେଇ ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ବିରୋଧରେ ରୁଜୁ ହୋଇଥିଲା ମାମଲା। ସମ୍ବିଧାନ 75ତମ ବାର୍ଷିକୀ ଅବସରରେ ଲୋକସଭାରେ ଆଲୋଚନା। ଦଳମତ ନିର୍ବିଶେଷରେ ସମ୍ବିଧାନ ପ୍ରସଙ୍ଗରେ ନେତା କରୁଛନ୍ତି ଆଲୋଚନା। ଲୋକସଭାରେ ଏହି ଆଲୋଚନା 2 ଦିନ ଧରି ଚାଲିବ। ରାଜ୍ୟସଭାରେ ଏହି ଆଲୋଚନା ହେବ ସୋମବାର ଓ ମଙ୍ଗଳବାର। ଭାରତୀୟ ରିଜର୍ଭ ବ୍ୟାଙ୍କକୁ ଉଡ଼ାଇ ଦେବାକୁ ଧମକ। ଇମେଲରେ ଧମକ ଆସିବା ପରେ ହଇଚଇ। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରାଙ୍କ ନିକଟକୁ ଆସିଛି ମେଲ୍। ରୁଷୀୟ ଭାଷାରେ ଧମକ ଆସିବା ପରେ ଚାଲିଛି ଛାନଭିନ୍। ଏନେଇ ମୁମ୍ବାଇ ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉଛି। ଦିଲ୍ଲୀର ବିଭିନ୍ନ ସ୍କୁଲକୁ ପୁଣି ବୋମା ଧମକ। ବୋମା ଧମକ ନେଇ ଇମେଲରେ ଆସିଛି ସୂଚନା। ଚଳିତ ସପ୍ତାହରେ ଦ୍ୱିତୀୟ ଥର ଲାଗି ଧମକ ଦିଆଯାଇଛି। ଧମକ ମିଳିବା ପରେ ସର୍ଚ୍ଚ ଅପରେସନ ଜାରି ରହିଛି। ଛାତ୍ରଛାତ୍ରୀଙ୍କୁ ସ୍କୁଲରୁ ଘରକୁ ଫେରାଇ ଦିଆଯାଇଛି। ଡାର୍କ ୱେବ୍ ଗ୍ରୁପ୍ ପକ୍ଷରୁ ବୋମା ଧମକ ଦିଆଯାଇଥିବା ସୂଚନା ରହିଛି। ତାମିଲନାଡୁର ଡିଣ୍ଡିଗୁଲରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ଘରୋଇ ହସ୍ପିଟାଲ। ଅଗ୍ନିକାଣ୍ଡରେ ଜଣେ ଶିଶୁ ସମେତ 6 ଜଣ ଜୀବନ୍ତ ଦଗ୍ଧ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଗୁରୁତର 29 ଆହତଙ୍କୁ ସରକାରୀ ଓ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଲକ୍ଷ୍ନୌରେ ପୋଲିସର ଏନକାଉଣ୍ଟର। ଅଭିଯୁକ୍ତର ଗୋଡ଼ରେ ବାଜିଛି ଗୁଳି। ଆହତ ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟ ଜଣେ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଗିରଫ ଅମିତ ରସ୍ତୋଗୀ ନାଁରେ ରହିଛି ଡର୍ଜନରୁ ଅଧିକ ଅପରାଧିକ ମାମଲା। ତା ନାଁରେ 25,000 ପୁରସ୍କାର ରାଶି ଘୋଷଣା ହୋଇଥିଲା। ସଂସଦ ଉପରେ ଆତଙ୍କୀ ଆକ୍ରମଣକୁ ପୂରିଛି 23 ବର୍ଷ। ଏ ଅବସରରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ମନ୍ତ୍ରୀ ଓ ସାଂସଦ ଜଣାଇଛନ୍ତି ଶ୍ରଦ୍ଧାଞ୍ଜଳି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। 2001ରେ ସଂସଦ ପରିସରରେ ହଠାତ୍ ହୋଇଥିଲା ଆତଙ୍କୀ ଆକ୍ରମଣ। ସଂସଦ ପରିସର ପାଲଟିଥିଲା ରଣକ୍ଷେତ୍ର। ଉତ୍ତରପ୍ରଦେଶ ପ୍ରୟାଗରାଜରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାକୁମ୍ଭ ମେଳା ପାଇଁ ବିକାଶମୂଳକ କାମର ସମୀକ୍ଷା ସହ ପ୍ରୟାଗରାଜରେ 5500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଭେଟି ସଙ୍ଗମ ସ୍ଥଳରେ ପହଞ୍ଚି ପୂଜାର୍ଚ୍ଚନା କରୁଛନ୍ତି ମୋଦି। 2025 ଜାନୁଆରୀ 13 ତାରିଖରୁ ଫେବୃଆରୀ 26 ଯାଏ ଚାଲିବ ମହାକୁମ୍ଭ ମେଳା। ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ, ଶୀତ ବଢ଼ିବା ସହ ଧୂମ୍ କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାସ୍ତାଘାଟ ଧୂଆଁଳିଆ ଦେଖାଯିବା ସହ ଯାନବାହନ ଚଳାଚଳରେ ବାଧା ସୃଷ୍ଟି ହୋଇଛି। ଚଳଚଞ୍ଚଳ ଇଣ୍ଡିଆ ଗେଟ୍ ନିକଟରେ ମଧ୍ୟ ଲୋକଙ୍କ ଗହଳି ଜମିଛି। ଉତ୍ତରପ୍ରଦେଶ କାନପୁରରେ ଶୀତ ଲହରୀ। କିଛି ଦିନ ହେବ ଶୀତ ବଢ଼ିବା ସହ କୁହୁଡ଼ିର ମାତ୍ରା ମଧ୍ୟ ବଢ଼ିବାରେ ଲାଗିଛି। ଶୀତର ପ୍ରକୋପରୁ ବଞ୍ଚିବା ପାଇଁ ଲୋକମାନେ କାଠ ଜାଳି ନିଆଁ ପୁଉଁଛନ୍ତି। ପ୍ରବଳ ଥଣ୍ଡା ଯୋଗୁଁ ଚା ଦୋକାନରେ ଭିଡ଼ ଜମୁଛି। ଗରମ ଚା ପିଇ ଶୀତର ମଜା ନେଉଛନ୍ତି କାନପୁରବାସୀ। ଜାମ୍ମୁ କାଶ୍ମୀର ଶ୍ରୀନଗରରେ ମଧ୍ୟ ଶୀତର ଲହରୀ। ପ୍ରବଳ ଶୀତରେ ଥରୁଛି ଶ୍ରୀନଗର। ଥଣ୍ଡାର ପ୍ରକୋପ ବଢ଼ିବା ସହ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ତାପମାତ୍ରା କମିବା ସହ ଥଣ୍ଡା ବଢ଼ି ଚାଲିଛି। କାମ ଦେଉନାହିଁ ଶୀତବସ୍ତ୍ର। ଶୀତର ପ୍ରକୋପରୁ ରକ୍ଷା ପାଇବା ପାଇଁ ଲୋକମାନେ କାଠ ଜାଳି ନିଆଁ ପୁଉଁଛନ୍ତି। ପ୍ରବଳ ବର୍ଷାରେ ବୁଡ଼ିଲା ତାମିଲନାଡୁର ତିରୁଚିରାପଲ୍ଲୀର ବିଭିନ୍ନ ଅଞ୍ଚଳ। ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ଗତକାଲିଠାରୁ ପ୍ରବଳ ବୃଷ୍ଟିପାତ ଯୋଗୁଁ ସହରର ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ଅନେକ ରାସ୍ତା ଓ ତଳିଆ ଅଞ୍ଚଳ ପାଣିରେ ବୁଡ଼ି ରହିଛି। ଯାନବାହନ ଚଳାଚଳରେ ବାଧା ସୃଷ୍ଟି ହୋଇଛି। ଜାମ୍ମୁ କାଶ୍ମୀରରେ କ୍ରମାଗତ ତୁଷାରପାତ ଯୋଗୁଁ ଅନେକ ଅଞ୍ଚଳ ବରଫାବୃତ ହୋଇଛି। ରାସ୍ତାରୁ ବରଫର ଚାଦର ହଟାଇବା କାମ ଜାରି ରହିଛି। ପ୍ରବଳ ତୁଷାରପାତ ଯୋଗୁଁ କାଶ୍ମୀରର ଅଧିକାଂଶ ଅଞ୍ଚଳରେ ଶୀତଳ ଲହରୀ ମଧ୍ୟ ଦେଖାଯାଉଛି। ଉତ୍ତର ଭାରତର ଅନେକ ରାଜ୍ୟରେ ତାପମାତ୍ରା ହ୍ରାସ ହେବା ସହିତ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଦିଲ୍ଲୀ ବିଧାନସଭା ନିର୍ବାଚନର ନୂଆଦିଲ୍ଲୀ ଆସନରେ ଏଥର ହେବ ହାଇ ଭୋଲ୍ଟେଜ୍ ଟକ୍କର। ଆପ୍ର ପ୍ରାର୍ଥୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ଲଢ଼ିବେ କଂଗ୍ରେସର ସନ୍ଦୀପ ଦୀକ୍ଷିତ। ଗତକାଲି ରାତିରେ ସନ୍ଦୀପଙ୍କ ନାଁ ଘୋଷଣା କରିଛି କଂଗ୍ରେସ। ସନ୍ଦୀପ ଦୀକ୍ଷିତଙ୍କୁ ନୂଆଦିଲ୍ଲୀ ଆସନରୁ ଲଢ଼ାଇବାକୁ କଂଗ୍ରେସ ନିଷ୍ପତ୍ତି ନେଇଛି। ହାଥରସରୁ ନେଇ ସମ୍ଭଲ, ଦେଶରେ ନ୍ୟାୟିକ ବ୍ୟବସ୍ଥା ଧ୍ୱସ୍ତ ହୋଇପଡ଼ିଛି। 10 ବର୍ଷ ହେଲା ସମ୍ବିଧାନକୁ ଭାଙ୍ଗିବାକୁ, ବଦଳାଇବାକୁ ଆରମ୍ଭ ହୋଇଯାଇଛି ଷଡ଼ଯନ୍ତ୍ର। ଶାସକ ଦଳର ଚାଲକୁ ଜାଣିଗଲେ ଦେଶବାସୀ, ତେଣୁ ଭୋଟରେ ଜବାବ ଦେଲେ ବୋଲି କହି କେନ୍ଦ୍ରକୁ ଏମିତି ଟାର୍ଗେଟ କରିଛନ୍ତି ନବନିର୍ବାଚିତ ୱାୟନାଡ ସାଂସଦ ପ୍ରିୟଙ୍କା ଗାନ୍ଧୀ। ସଂସଦରେ ପ୍ରଥମ ଉଦ୍ବୋଧନରେ ଖୁବ୍ ଶାଣିତ ଢଙ୍ଗରେ କେନ୍ଦ୍ର ସରକାରଙ୍କୁ ଧୁଲେଇ କରିଛନ୍ତି। ମହଙ୍ଗା ପଡ଼ିଲା ସୋସିଆଲ ମିଡିଆରେ ପ୍ରେମିକାଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ କରିବା। ନନ୍ଦିଘୋଷ ଟିଭି ହାତରେ ଲାଗିଲା ଗିରଫ ବେଳର Exclusive video. ପ୍ରେମିକ ବିକି ବାରିକକୁ ଉଠାଇ ନେଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ଯୁବତୀଙ୍କୁ ବ୍ଲାକମେଲ କରୁଥିଲା ବିକି। ଏନେଇ ଥାନାରେ ଲିଖିତ ଅଭିଯୋଗ ପରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ମାଥିଲି ବିଡିଓଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ବିଦାୟ ବେଳେ ଭାବବିହ୍ୱଳ ହେଲେ ମାଥିଲି ବାସିନ୍ଦା। ବିଡିଓଙ୍କୁ କାନ୍ଧରେ ବସାଇ ସହର ବୁଲାଇଲେ ଲୋକେ। ଜଣେ ପ୍ରଶାସନିକ ଅଧିକାରୀଙ୍କୁ ଧୁମଧାମରେ ବିଦାୟ ଦେଇଛନ୍ତି ଲୋକମାନେ। ବାଜା ବଜାଇ ନାଚି ନାଚି ବିଦାୟ ଦେଇଛନ୍ତି ମାଥିଲି ବାସିନ୍ଦା। ରାଜଧାନୀରୁ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ଚୋରି। କେବଳ ବନ୍ଧୁକ ନୁହେଁ, 12 ରାଉଣ୍ଡ ଜୀବନ୍ତ ଗୁଳି ମଧ୍ୟ ଚୋରି ହୋଇଛି। ଏଭଳି ଏକ ଘଟଣା ଘଟିଛି ନୟାପଲ୍ଲୀ ଥାନା ଅଞ୍ଚଳରେ। ଏନେଇ ଲାଇସେନ୍ସ ଓନର ପବିତ୍ର ରାଉତରାୟ ଥାନାରେ ଅଭିଯୋଗ କରିଛନ୍ତି। ସେ ତାଙ୍କ ଡ୍ରାଇଭରଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। 35 ଗ୍ରାମ ବ୍ରାଉନ୍ ସୁଗର ସହ ଜଣେ ଯୁବକଙ୍କୁ ଗିରଫ କରିଛି ଭଦ୍ରକ ପୁରୁଣା ବଜାର ପୋଲିସ। ଯୁବକ ଜଣକ ହେଲେ ପୁରୁଣା ବଜାର ଥାନା ଶଙ୍କରପୁର ଗାଁର ଏହସାନ ଶାହା। ତା ନିକଟକୁ 35 ଗ୍ରାମ ବ୍ରାଉନ୍ ସୁଗର ଓ 4ଟି ମୋବାଇଲ ଜବତ ହୋଇଛି। ଜବତ ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା ହେବ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଜି ପାଖ କୁକୁଡ଼ାହାଡ଼ ରେଳ ଲାଇନ୍ରୁ ଦୁଇ ମହିଳାଙ୍କ ମୃତଦେହ ଠାବ ହୋଇଛି। ଗୋଟିଏ ମହିଳାଙ୍କ ମୃତଦେହ ରେଳ ଲାଇନ୍ ବାହାରେ ପଡ଼ିଥିବା ବେଳେ ଅନ୍ୟ ମୃତଦେହଟି ଅଧ କିଲୋମିଟର ଦୂର ରେଳ ଲାଇନ୍ରେ ପଡ଼ିଛି। ଦୁଇ ମହିଳାଙ୍କ ପରିଚୟ କିନ୍ତୁ ମିଳିପାରିନାହିଁ। ବଲାଙ୍ଗୀର ଜିଲ୍ଲା ସାଲେଭଟା ଅଙ୍ଗନଦୀ ବ୍ରିଜ୍ରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ଦୁଇ ଜଣ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ ହେଲେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ତମ୍ବାମୁରା ଗାଁର ଅଭିସୁନା ଓ ଅମିତ ସାହୁ। କଟକ ପରମହଂସ ନିକଟ ବୁଦାରୁ ମିଳିଲା ମହିଳାଙ୍କ ମୃତଦେହ। ମୃତ ମହିଳାଙ୍କ ମୁଣ୍ଡ ଓ ବେକକୁ ଧାରୁଆ ଅସ୍ତ୍ରରେ ହଣାଯାଇଥିବା ଦାଗ ରହିଛି। ମହିଳାଙ୍କ ପରିଚୟ ମିଳିପାରିନଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ କରୁଛି। ଅଧିକ ତଦନ୍ତ ପାଇଁ ଘଟଣାସ୍ଥଳରେ ପହଞ୍ଚିଛି ସାଇଣ୍ଟିଫିକ୍ ଟିମ୍। ରାଜ୍ୟକୁ ଫେରିଲା ଶୀତ, ସ୍ୱାଭାବିକ ହେଲା ତାପମାତ୍ରା। ଅଧିକାଂଶ ସହରର ତାପମାତ୍ରା ସ୍ୱାଭାବିକ ହୋଇଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ଦିନର ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷକରି ଆଭ୍ୟନ୍ତରୀଣ ଓଡ଼ିଶାରେ ଜାଡ଼ ସହ ଘନ କୁହୁଡ଼ି ନେଇ ସତର୍କତା ଜାରି କରାଯାଇଛି। କିଛି ଦିନର ବ୍ୟବଧାନ ପରେ ମୟୂରଭଞ୍ଜରେ ଅସମ୍ଭାଳ କଲାଣି ଜାଡ଼। ମୟୂରଭଞ୍ଜର ଶିମିଳିପାଳ ଅଭୟାରଣ୍ୟରେ ଆଜିର ତାପମାତ୍ରା ସର୍ବନିମ୍ନ ଡିଗ୍ରୀ ତଳେ ରହିଛି। ଶିମିଳିପାଳ ପାଦଦେଶରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଓଡ଼ିଶାର କାଶ୍ମୀର ଦାରିଙ୍ଗିବାଡ଼ିକୁ ଫେରିଲା ଶୀତ। ଆଜି ସକାଳୁ ଘନ କୁହୁଡ଼ି ସହ ଶୀତର ପ୍ରକୋପ ଦେଖିବାକୁ ମିଳିଛି। କିଛି ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷାରେ ଦାରିଙ୍ଗିବାଡ଼ିରୁ ଶୀତ ହ୍ରାସ ପାଇଥିଲା। ହେଲେ ପାଗର ପରିବର୍ତ୍ତନ ଯୋଗୁଁ ପୁଣି ରାଜ୍ୟରେ ଶୀତ ଫେରିଛି। ପର୍ଯ୍ୟଟନ ଋତୁ ଯୋଗୁଁ ଦାରିଙ୍ଗିବାଡ଼ିରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଛି। ନୟାଗଡ଼ ଦଶପଲ୍ଲା ବ୍ଲକ ବାଣୀଗୋଛା ଥାନା ଗଙ୍ଗାଡିହି ଗାଁରେ ଅଜଣା ମହିଳାଙ୍କ ମୃତଦେହ ଠାବ ହୋଇଛି। ବର୍ତ୍ତମାନ ସୁଦ୍ଧା ମୃତ ମହିଳା ଜଣଙ୍କର ପରିଚୟ କିନ୍ତୁ ମିଳିପାରିନାହିଁ। ଖବର ପାଇ ଘଟଣାସ୍ଥଳରେ ବାଣୀଗୋଛା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି।